ପ୍ରେମ ହେଉଛି ଶାଶ୍ୱତ ଏବଂ ଚିରନ୍ତନ। ଏଥିରେ ନା ଜାତି ଥାଏ, ନା ଧର୍ମର ବିଚାର, ନା ବୟସର ତାରତମ୍ୟ ଥାଏ। ଏ କଥାକୁ ସତ ପ୍ରମାଣିତ କରିଛନ୍ତି ଏକ ଦମ୍ପତି, ଯାହାଙ୍କୁ ସହିତ ଆଜି ଆମେ ଆପଣଙ୍କର ଭେଟ କରାଇବୁ। ମହାକାଳପଡ଼ା ଗୁଳୁଦିଆ ଗାଁର ଏହି ବୃଦ୍ଧ ଦମ୍ପତି, ଗୁଳୁଦିଆର 63 ବର୍ଷୀୟ ଶକ୍ତିପଦ ମିସ୍ତ୍ରୀ ଆଉ ବଡ଼ପାଲର 67 ବର୍ଷୀୟା ତେଜେଶ୍ୱରୀ ମଣ୍ଡଳ ଏକାଠି ମଜୁରୀ କାମ କରୁଥିଲେ ଆଉ ଏକାଠି ଧାନ କ୍ଷେତରୁ ବି ଧାନ କାଟୁଥିଲେ। ଆଉ ସେବେଠାରୁ ଉଭୟଙ୍କ ମଧ୍ୟରେ ସାକ୍ଷାତ ହେଉଥିଲା। ଏହି ଦେଖା ଚାହାଁ ଭିତରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ଆଉ ଖୁସି ତ ଆପଣମାନେ ଖୁସି?
ଆଉ କିଛି ଦିନର ପ୍ରେମ ପରେ ଉଭୟ ଏବେ ପାରମ୍ପରିକ ରୀତିରେ ବିବାହ କରିଛନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧ ଦମ୍ପତି ପରିବାର ଲୋକଙ୍କ ଠାରୁ ନେଇ ସମାଜର ବିରୋଧକୁ ଖାତିର ନ କରି ସାତ ଜନ୍ମ ପାଇଁ ପରସ୍ପରର ସାଥୀ ହୋଇଛନ୍ତି।
ପିଲା ହେଲେ ତମର ସେ ଝିଅ ପଟ, ସେ ସେପଟ ହେଲେ ତମ ଇଏ କଂସାର ବଡ଼ଦାଣ୍ଡ ପଞ୍ଚାୟତ।
ଏଇ ପୁଅ ବୋହୂ ନାଗି ଆଜି ଭଲ ମନ୍ଦ ଚଳିବା ପାଇଁ ଅସୁବିଧା ହେଲା ବୋଲି ମୁଁ ସେଇ ନାଗି ମୁଁ ଏ କାମଟା କଲି। ଏଇ ଚଳିବା ପାଇଁ ଜମି ଜାଗା ଏକୁଟିଆ ବୁଝିଲେ।
ଆଉ ବାଟ ନାହିଁ, ସଂସାର ନାହିଁ, ବୁଢ଼ାକୁ ଦେଖିବ।
ମୋତେ ରୋଷେଇବାସ ଦୁଇଟା କରିବା ଟାଇମ୍ ତ ମୁଁ ପାଇଲିନି ଖାଇବା ପାଇଁ କି ଟାଇମ୍ ମୋତେ କେହି ଦେଲେନି।
ଏଇ ତ ବୁଢ଼ା ଅଛି ନା।
ବୋଉ ପୁଅ ବୋହୂ ସେମାନେ ଠିକ୍ ଢଙ୍ଗରେ, ପୁଅ ରହିଲେ ତ ବୋହୂ ଅନେଇଲାନି।
ଧାନ କାମ କାଟା ବନ୍ଦ କରିଦେଇକି।
ଏଇଥିପାଇଁ ମୁଁ ଆଜି ଏ କାମ କରିବା ପାଇଁ ଗଲି। ମୋର ଧାନ କାଟିବା ପାଇଁ ଆସିଥିଲା, ଆସିଲେ ସିଏ ମୋ ଦୁଃଖ କଥା ଶୁଣିଲା କି ତା ଦୁଃଖ କଥା ବି ମୁଁ ଶୁଣିଲି। ତେଣୁ ପରସ୍ପର ପୁରା ତାଙ୍କ ଭିତରେ ଆମର ଭଲ ପାଇବା ହେଇଗଲା। ଭଲ ପାଇବା ଭିତରେ ଆମେ ଲୋକ ହସା କାହିଁ ହେବ, ଆମେ ଯାଇ ମନ୍ଦିର।
ସବୁ କୋଉ ଦେଖାଶୁଣା ଦେଖେନି ବୋଲିକି ଏଇ ଲୋକ ମେଡ଼ିକାଲ ନେଇଥିଲା, ଆମେ ସାମାନ ନେଇଥିଲା, ଥାନାକେ ନେଇଥିଲା। ସେଇଠି ସବୁ କଥାବାର୍ତ୍ତା ହେଇକି ପଇସା ପାବେ ବୋଲିକି ଆମେ ଆସିଥିଲି ଧାନ କାଟତେ। ଓ ଏଇଠି ଧାନ କାଟତେ ଆସିକି ଏଇ କଥାବାର୍ତ୍ତା ହେଇକି ମନ୍ଦିର ବାହାଘର ହେଇଗଲା।
ତମର କିଏ ପୁଅ ଝିଅ ସ୍ୱାମୀ?
ପୁଅ ଝିଅ କୋ ଦେଖୁନି, ଆଖି ଦେଖୁନି ନା ସବୁ ଇଏ କରୁନି।
ତେବେ ଏହି କାହାଣୀ ଏବେ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଭିତରେ ଏହା ଚର୍ଚ୍ଚାର ବିଷୟ ହୋଇଛି ଯେ କେମିତି ବୟସର ଅପରାହ୍ନରେ ପହଞ୍ଚିଥିବା ଏଇ ଦୁଇ ଜଣ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ପରସ୍ପରକୁ ସାଥୀ ରୂପେ ବାଛିଛନ୍ତି। ଏକାଠି କାମ କରୁଥିଲେ, ଧାନ କ୍ଷେତରୁ ଧାନ କାଟୁଥିଲେ, ଆଉ ସେଇଠାରୁ ଦେଖା ଚାହାଁ ପରେ କେମିତି ଏମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସମାଜର ଡରକୁ ଖାତିର ନ କରି, ସମାଜର ବିରୋଧକୁ ଖାତିର ନ କରି, ପରିବାର ଲୋକଙ୍କର ବିରୋଧକୁ ଖାତିର ନ କରି ମାନେ ବିବାହ କରିଛନ୍ତି।
ଆଉ ଖୁସି ତ ଆପଣମାନେ ଖୁସି?
ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ଏବଂ ଇଏ ହେଉଛି ସେମାନଙ୍କର ଚିତ୍ର, ଯେତେବେଳେ ସେମାନେ ମନ୍ଦିରରେ ବିବାହ କରିଛନ୍ତି।
ପିଲା ହେଲେ ତମର ସେ ଝିଅ ପଟ, ସେ ସେପଟ ହେଲେ ତମ ଇଏ କଂସାର ବଡ଼ଦାଣ୍ଡ ପଞ୍ଚାୟତ।
ମହାକାଳପଡ଼ା ଗୁଳୁଦିଆ ଗାଁର ଏହି ବୃଦ୍ଧ ଦମ୍ପତିଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା କରାଯାଉଛି।
କାନ୍ଦୁଛନ୍ତି କାହିଁକି?
ଗୁଳୁଦିଆର 63 ବର୍ଷୀୟ ଶକ୍ତିପଦ ମିସ୍ତ୍ରୀ ଏବଂ ବଡ଼ପାଲର 67 ବର୍ଷୀୟା ତେଜେଶ୍ୱରୀ ମଣ୍ଡଳ ଏକାଠି ମଜୁରୀ କାମ କରୁଥିଲେ, କ୍ଷେତରୁ ଧାନ କାଟୁଥିଲେ। ଆଉ ସେବେଠାରୁ ଉଭୟଙ୍କ ଭିତରେ ସାକ୍ଷାତ ହେଉଥିଲା ଏବଂ ଏହି ସାକ୍ଷାତ ଧୀରେ ଧୀରେ ପ୍ରେମର ରୂପ ନେଲା। ଏହାପରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏଭଳି ଏକ ପ୍ରେମ କାହାଣୀ ହୁଏତ ପୂର୍ବରୁ ଆମେ କେବେ ଦେଖିବାକୁ ପାଇନଥିଲୁ ଯେ ପରିଣତ ବୟସରେ ବି ଏମାନେ ଦୁଇ ଜଣ ପ୍ରେମ ସମ୍ପର୍କ ଏମାନଙ୍କର ଗଢ଼ି ଉଠିଛି ଆଉ ସେମାନେ ବିବାହ ବି କରିଛନ୍ତି।
ଦେଖନ୍ତୁ, ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ନିଆରା ଜିନିଷ। ଯେତେ ଗୋଟେ ଯୌବନରେ ଏ ଜିନିଷଟା ଲୋକମାନଙ୍କ ଭିତରେ ପରିପ୍ରକାଶ ପାଏ। କୁହାଯାଏ ଯେ ପ୍ରେମର କୌଣସି ପ୍ରକାର ଗୋଟେ ଜାତି, ଗୋତ୍ର, ଧର୍ମ, ବର୍ଣ୍ଣ ନଥାଏ। କିନ୍ତୁ ଏଠି ଗୋଟେ ଜିନିଷ ହେଉଛି ଯେ ଆଧରେ ବୟସ ବି ତାରତମ୍ୟ ଦେଖିନି। ଯାହା ବର୍ତ୍ତମାନ ଆମେ ଯେଉଁଠି ଅଛୁ ଗୁଲଦିଆ ଗାଁରେ, ପ୍ରଥମ ଏଠି ଆଗେ ତାଙ୍କ ପ୍ରତିକ୍ରିୟା ନେବା। ଯିଏ ଅଛନ୍ତି ମଉସା ମାଉସୀ ଦୁଇ ଜଣ ଅଛନ୍ତି ଆମ ପାଖରେ, ତାଙ୍କ ଟିକେ ଆଗେ ପ୍ରତିକ୍ରିୟା ନେଇଯିବା। ଆଉ ମାଉସୀଙ୍କ ଟିକେ ଆଗେ ପ୍ରତିକ୍ରିୟା ନେବା, ତାପରେ ମଉସାଙ୍କ ପାଖକୁ ଯିବା। ମାଉସୀ, ଟିକେ ଆପଣ ମାଉସୀଙ୍କ ଟିକେ ଟିକେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ମଉସା, ଆପଣଙ୍କର
ନା, ଆମେ ସେ ଆମ କାକୁ ପଚାରି।
ପଚାରିବା।
କିଭଳି ଭାବରେ ଆପଣଙ୍କର ଦେଖା ସାକ୍ଷାତ ହେଲା, କେମିତି କ'ଣ?
କିଭଳି ଭାବରେ? କିନ୍ତୁ ଏଇ ଅସହାୟ ଲୋକ ମୋଟାମୋଟି ତାଙ୍କୁ ମିଲନ ମୋଡ଼ ତାଙ୍କର ଘର, କିନ୍ତୁ ଯେଉଁ ମାରଧର କରି ତାଙ୍କ ପୁଅ ବୋହୂ ଘରୁ ବାହାର କରିଦେଇଥିଲେ, ତାଙ୍କୁ ଦେଖିବା ପାଇଁ କି ଲୋକ ହେଲେନି। ଯଦି ନହେଲା, ଆଗରୁ ମୋର ଚିହ୍ନା ପରିଚୟ ବି ଥିଲା, ସେ ମୋ ପାଖକୁ ଖବର ଦେଲା, ମୁଁ ବି ତାଙ୍କୁ ଖବର ଦେଲି। ସେମାନେ ଆସିଲେ, ଆସିକିରି ମୁଁ ଫେଣ ତାଙ୍କୁ ନେଲି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ତୁମର ଏ ଅବସ୍ଥାକୁ ତୁମେ ସରପଞ୍ଚକୁ କହିଛ କି ତୁମ ୱାର୍ଡ଼ ମେମ୍ବର କହିଛ? ମୁଁ ତାଙ୍କୁ କହିଥିଲି, ସେ କହିଲା ତୁମେ ଥାନାକୁ ପଳେଇ ଯାଅ।
ତା ଥାନାକୁ ଯେତେବେଳେ ପଳେଇ ଯିବା କଥା କହିଲା, ମୁଁ ତାଙ୍କୁ ନେଇ ଥାନାକୁ ଯାଇଥିଲି। ଥାନାକୁ ଯାଇ ମେଡ଼ିକାଲ।
କେବେ ସେ ଆପଣଙ୍କୁ କେବେ ଦେଖାହେଲେ ଆଉ ତାଙ୍କର ଯେଉଁ ସମସ୍ୟା ବିଷୟରେ ଆପଣଙ୍କୁ କେବେ?
ତାଙ୍କ ସମସ୍ୟା ବିଷୟରେ ଆଜି କହୁଁ କହୁଁ 15 ଦିନ 20 ଦିନ ହେବ ଆଗରୁ ସମସ୍ୟା ହେଇଛି।
କ'ଣ କହିଲେ ସେ ଆପଣଙ୍କୁ ଆସି?
ସିଏ କହିଲେ ଯେ ଏଇଭଳିଆ ମୋତେ ମୋ ପୁଅ ବୋହୂ ଏଇଭଳିଆ ମୋ ଘରେ ମୁଁ ଥିଲି କି ମୋ ଘରୁ ମାରଧର କରି ବାହାର କରିଦେଲେ। ମାଡ଼ ବି ହେଇଛି, ସବୁ କିଛି ହେଇଛି। ଆଚ୍ଛା, ହେବା ପରେ ଚିହ୍ନା ପରିଚୟ ଅଛି ତ ସେଇ ନେଇକି ଯେତେବେଳେ କେହି ଆଉ ତାକୁ ସହାୟ ନହେଲେ, ମୁଁ ତାଙ୍କୁ ନେଇକି ଯାଇଥିଲି ଥାନାକୁ। ଥାନାକୁ ଯିବା ପରେ ଥାନା ବାବୁ କହିଲେ, ତୁମେ ମେଡ଼ିକାଲ ସାର୍ଟିଫିକେଟ୍ ଆଣ। ମେଡ଼ିକାଲ ସାର୍ଟିଫିକେଟ୍ ଆଣିଲି। ଆଣିକି ଗାଁରେ ଭଦ୍ରଲୋକ ବସିକି ତାଙ୍କର ଡିସାଇଡ଼୍ କରିକିରି ତାଙ୍କ ଘରେ ସେ ଛାଡ଼ିଲେ। ଛାଡ଼ିବା ପରେ ମୋର ଆସିଥିଲେ ଧାନ କାଟିବା ପାଇଁ। ପଇସା ପତ୍ର ମୁଁ ଖର୍ଚ୍ଚ କରିଛି, ଧାନ କାଟିବା ପାଇଁ ଆସିଲେ। ଆସିଲା ପରେ ସିଏ ତା ଦୁଃଖ କଥା ଗୁଡ଼ା କହିଲା କି ମୋ ଦୁଃଖ ଗୁଡ଼ା କଥା ମୁଁ ତାଙ୍କୁ ବି କହିଲି। କହିବା ଭିତରେ ପରସ୍ପର ଗୋଟା ମନମିଲ ହେଇଗଲା। ହେଇଯିବା ପରେ ସେ କହିଲା, ଦେଖ, ମୁଁ ତାଙ୍କୁ କହିଲି, ମୁଁ କହିଲି, ଦେଖ, ଯଦି କହୁଛ କିନ୍ତୁ ସବୁଦିନ ପାଇଁ, ଦିନିକ ପାଇଁ ନୁହଁ। ଆମେ ତ ଆଉ ସଂସାର ଗଢ଼ି ଯେ ପିଲା ଛୁଆ ତିଆରି କରିବୁ ତା ତ ନୁହଁ। ଦୁଃଖ ସୁଖର ସାଥୀ ତମେ ଦୁଃଖର ମୋର ସାଥୀ ହେବ କି ମୁଁ ଦୁଃଖର ତମର ସାଥୀ ହେବି। ସେଇଥିପାଇଁ ଯଦି ସବୁଦିନ ପାଇଁ ଯଦି ରହିବ ତାହେଲେ କୁହ, ତାହେଲେ ମୁଁ ଧର ଯେଉଁଟା ସମାଜରେ କରିବା କଥା କି ସମାଜରେ କଲେ ଚଳିବା, ଆମେ ସେଇ ହିସାବରେ ଆମେ କର୍ମ କରିବା। ତ ସେଇ ହିସାବରେ କଥାବାର୍ତ୍ତା କରି ହଁ, ରାଜି ହେଇଗଲେ।
ସେ ଆପଣଙ୍କ କଥାରେ ରାଜି ହେଇଗଲେ? କେତେ ଦିନ ହେଲା ଆପଣ ସାଙ୍ଗେ ତାଙ୍କ ଦେଖା ସାକ୍ଷାତ ହେଲା?
15 ଦିନ, ଏଇ ଧାନ କଟା 15 ଦିନ ଭିତରେ ଦେଖା ସାକ୍ଷାତ। ଆଗରୁ ତ ହେଇଥିଲା, ତାକୁ ମେଡ଼ିକାଲ ନେଇଥିଲି। ତାପରେ ଧାନ କାଟିବାକୁ ଆସିଲା ଏଇ 15 ଦିନ ଭିତରେ, ଆଉ କ'ଣ।
ମାସେ ଟିକେ ଆପଣ ଟିକେ ରାଗ ରୁଷଣ କରି ଆପଣ ଟିକେ ମାସେ ଆପଣ ଟିକେ ଗୋଟେ ଆପଣଙ୍କ ମଉସା କେତେ ବହୁତ ଭଲ ଲୋକ ସିଏ, ଆପଣ ବି ବହୁତ ଭଲ ଲୋକ, ଆପଣଙ୍କର ବହୁତ ଦୁଃଖ କଷ୍ଟ ଥିଲା। ଆଉ ତା ଭିତରେ ମଉସାଙ୍କୁ ଆପଣ କେମିତି କ'ଣ ତାଙ୍କ କଥାଟାରୁ ପସନ୍ଦ କଲେ, କେମିତି ତାଙ୍କ ସାଙ୍ଗରେ ମିଶିଲେ?
আমি সে ଯାଇଥିଲା থানাকে লিখি ଯାଇଥିଲା, ডাক্তারখানাকে লিଥିଲା। আমি তো পয়সা করতে দিতে পারিনি। আমি କ'ଣ କଲି, আমি ধান কাটতে দিবা, ধান কাটতে ଆସିକି আমি আমার କଥା ଇଏ ଶୁଣିଲା, ତାର କଥା আমি শুনলি।
ମାନେ କ'ଣ ସେ ବିଲରେ ଆପଣଙ୍କ ଦୁଃଖଟା ଆପଣ ତାଙ୍କୁ କହିଲେ?
ଆପଣ କହିଲି।
କ'ଣ ଦୁଃଖ କ'ଣ ଆପଣଙ୍କର ଥିଲା?
আমার কেউ কেউ নাই, কেউ দেখেনি, আমি একা, আমি କ'ଣ କରିବା, ଏଇ ଧାନ କାଟতে ଆସିକି କହିଲି।
ତାପରେ ଆପଣ ଥାନାରୁ ଆସିଲା ପରେ ମଉସା ଆପଣଙ୍କୁ କହିଲେ ନା, ଆପଣ ଯେଉଁ ବିବାହ କଲେ ଆପଣ ଦୁଇ ଜଣ, ଆପଣ କହିଲେ ବିବାହ କରିବାକୁ ନା ମଉସା କହିଲେ ଆପଣଙ୍କୁ?
ତାকে ଯାଅ କହିଲି, আমার যাকে রাজি হয়েছে তার ବି ରାଜି ହେଇଛେ। ଆଉ ବିଏ ନାଇଁ କନେ ଏରେ ଲୋକ ନିନ୍ଦା କରିବ। ଏଇ କରିକି କାଲକେ সোমবার ଦିନକେ ଗେଲି ଠାକୁର ଥାନକେ, ସେଇଠୁ ଆସିକି ସାଙ୍କ କତିରେ ସିନ୍ଦୁର ଦିଲା ଦେଇକି ଆସିକି ଘରେ ରହିଲି। ତାପରେ ଧାନ କାଟতে ଗେଲି, ଧାନ କାଟି ଆଇସା ଆবার କାଲି।
ଆପଣ ତାଙ୍କ ଯେତେ ବିଲରେ ଯେଉଁ ଗଲେ, ଆପଣ ତାଙ୍କ କ'ଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଯେ ଆପଣଙ୍କ ଦୁଃଖ ସେ କେମିତି ବୁଝିଲେ?
দুঃখ বুঝলি বলতে আমার কেউ নাই, তুমি আমার ভালো মন্দ দেখিবা, তোমার কেউ নাই, তোমার ভালো মন্দ বুঝিবা, অসুখ বসুখ খাবা দাবা ইয়ে টে হেন তেন সব বুঝিবা।
ଆମେ ଗୋଟେ ଜିନିଷ ଦେଖୁଛେ, ଆପଣ ଗୋଟେ ଏ କୁଡ଼ିଆ ବହୁତ ବଢ଼ିଆ ଶୁଣନ୍ତି, କୁଡ଼ିଆ ଭିତରେ ଜଙ୍ଗଲ ଭିତରେ ଆପଣମାନେ ମଉସା ମାଉସୀ କ'ଣ ଏଇ ଜାଗା ନିଷ୍ପତ୍ତି ନେଲେ ଏଇ ଜାଗାରେ ରହିବେ ବୋଲି ନା ଘର ନାହିଁ କୌଣସି ଜାଗାରେ?
ଅଖ ରହିବା, ତାପରେ ଘର ତୁ ନା ତାପରେ ଫାଙ୍କେ ପାରିବ।
ଘର ତମେ ତ କହିଦ ମୋର ଘର କରିବା ଜାଗା।
ଯେତେବେଳେ ଆପଣଙ୍କର ଯେତେବେଳେ ବାହାଘର ହେଲା, କିଛି ସମାଜରେ ଲୋକମାନେ ଆପଣଙ୍କୁ କିଛି କହିଲେ ନା ସେମିତି କିଛି ନାହିଁ?
ନା, ସେମିତି
ନା, ସେସବ କିଛି ନା, ଲୋକ সব ଆସିଥିଲା, ପୁଲିସ ଆସିଥିଲା, ସମସ୍ତେ ଆସିକି ଦେଖିକି ଗଲା।
ଗୋଟେ ଆପଣ କେବେ ବି ଜାଣିନଥିବେ ଯେ ଏତେ ବୟସରେ କେହି ବାହା ହୁଅନ୍ତି ବୋଲି ଆପଣ ସେଟା ଆପଣ ଏମିତି ନିଷ୍ପତ୍ତି ନେଲେ, ଗୋଟେ କିଛି ଅଜବ ଲାଗିଲାନି ଯେ ମୁଁ ଗୋଟେ ମଉସାଙ୍କୁ ବାହା ହେବି?
ବୋଲିନି। আর নাই, ଗୋଟେ সংসার তখন আমার দেখিব কে, সে তাকে দেখিব কে আর আমাকে দেখিব কে? তার তো দেখতে হবে, ব্যস্ত দেখতে হবে, চাল ইয়ে করতে হবে।
ପୋଲିସ ଥାନାରେ କହିଲେ କି ଯେ ବିବାହ?
ପୁଲିସ ଆସିଥିଲା ଟିକେ ଯେ ଠାକୁର ଥାନକେ ଯେ ଯାଇଥିଲି ମେଳା ବଦଳ କେତେ ଏ ପୁଲିସ ଆସିଥିଲା।
ଏତେବେଳେ ବର୍ତ୍ତମାନ ଏ ବୟସରେ ମଉସା କେମିତି ରୋଜଗାର କରୁଛନ୍ତି, ଆପଣ କେମିତି ଚଳୁଛନ୍ତି ଏ କୁଡ଼ିଆରେ?
ଯୋଉ ମାଛ ଧରିଆ କ'ଣ ଚଲିବ, ଧାନ ଟାନ ଚାଷ କରୁছে କାଟି।
କଣ ନିଷ୍ପତ୍ତି ନେଇଛନ୍ତି ଆପଣ ଦୁଇ ଜଣ ମିଶିକି ରହିବେ, ଆଉ ଯିବେନି କୋଉଠି?
আমি তো କହିছি, ଠାକୁର ଥାନେ କହିছি, আমি যত ইয়ে হই সে যেমন আমাকে নাই ছাড়ে, আমি তাকে নাই ছাড়ি রই যেমন।
ପୁରା ଶପଥ ନେଲେ ଠାକୁରଙ୍କ ପାଖରେ?
ଶପଥ କରି କହିଛି।
ଠାକୁରଙ୍କୁ କଣ ଶପଥ କରି କହିଲେ ଯେ ତାଙ୍କୁ ଆଉ ଛାଡ଼ିବେନି?
ତାকে ବି ସେ ବି আমাকে ଛାଡ଼ିବନି, ସେ আমি ବି ତାকে ଛାଡ଼ିବନି। যতদিন বাঁচি রহবে তার লাগা পত্র আমি ସବୁ କରିବୁ।
ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ, ଜୀବନ ସାଥୀ ସିଏ ଆପଣଙ୍କର।
ହଁ, সব আমি ଦେଖିବ।
ସିଏ କଣ ଆପଣଙ୍କୁ ସିନ୍ଦୁର ପିନ୍ଧେଇ ଦେଲେ, ଟଙ୍କା ପିନ୍ଧେଇ ଦେଲେ, ଯେମିତି ବିବାହ ହବା କଥା, ବାହାଘର ମନ୍ତ୍ର ଫନ୍ତ୍ର ହେଲା ସବୁ ସେଠି?
ଏଇ ସେ ସବୁ ସମସ୍ତେ ହେଇছে, ଆଉ ଏ ବାଜି ଭଲ।
ଆପଣ ତ ବିଲରେ ତାଙ୍କୁ କହିଲେନି, ଆପଣ ଦୁଃଖ କଥା ଗୁଡ଼ା କହିଲେ, ତାଙ୍କ ମନରେ ତ କଷ୍ଟ ହେଇଥିବ ଯେ ଆପଣ ଏତେ କଷ୍ଟ ରହୁଛନ୍ତି।
କଷ୍ଟ ହବ, କଷ୍ଟ ହବନି? ଦୁଟା ଖାଇতে ପାବନି, ଟୁକୁ ପାଣି ପାବନି, ଟୁକୁ ଏ କରିବନି, କେ କରିବ? କେ କରିବ କହୁନ?
ଆପଣ ଏ ବୟସରେ ଆପଣ ଭାବୁଛନ୍ତି ଆଉ 5 ବର୍ଷ ବଡ଼ ବୟସ ବଢ଼ିଗଲା ପରେ ଆପଣ ଗୋଟେ ରେଷ୍ଟ ନେବେ, ବୟସ ହେଇଯିବ, ଚଲାବୁଲା କରିପାରିବେନି, ଆପଣ ତାଙ୍କ ସେବା କରିବେ, ସିଏ ଆପଣଙ୍କ ସେବା କରିବେ, ଏମିତି ଭାବିପାରୁଛନ୍ତି?
ସେ ବି আমাকে ଦେଖିବ, ଆମେ ବି ତାকে ଦେଖିବ, ଆଉ କ'ଣ?
ତେଣୁ ଯେଉଁ ତାହେଲେ ଆପଣ ନିଷ୍ପତ୍ତି ନେଇଗଲେ ଯେ ମଉସା ମାଉସୀ ସାଙ୍ଗ ହେଇ ସବୁଦିନ ରହିବେ?
ହଁ, ସମସ୍ତେ ରହିବେ। ଆମେ କହିଛି ବା ଠାକୁର ଥାନ ଶପଥ କରିକି, ଆଉ କ'ଣ କରିବ?
ଟିକେ ମୁଁ ସ୍ୱସ୍ତିକା, ଟିକେ ଛୋଟିଆ ଜିନିଷ ଯେ ମାଉସୀ ତ ପ୍ରତିକ୍ରିୟା ନେଉଥିଲେ, ମୋତେ ଘର ଦେଖେଇବି। ଦେଖନ୍ତୁ, ଗୋଟେ ନିଶ୍ଚିନ୍ତ ଭାବେ ଗୋଟେ କୁଡ଼ିଆ ଘର। ଆପଣ ଦେଖିଥିବେ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଥାଏ, ସେଥିରେ ଗୋଟେ କୁଡ଼ିଆ ଘର ଥାଏ ଜଙ୍ଗଲର ଭିତର, ଡାହାଣ ପଟେ ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟେ କୁଡ଼ିଆ ଘର। ସେ କୁଡ଼ିଆ ଭିତରେ ହାଣ୍ଡି କଡ଼େଇ ଖଟ ପଡ଼ିଛି, ଆଉ ସେମାନେ ମାଉସା କାଠ କାଟିକି ଆଣୁଛନ୍ତି, ମାଛ ଧରିକି ଆଣୁଛନ୍ତି। ଆଉ ସେ ଚିତ୍ର ଭିତରେ ଏ ବର୍ତ୍ତମାନ ସେ ଆର ଭିତରେ ଏଇ ଘର ଭିତରେ ମାଉସୀ ଶପଥ ନେଇଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଜୀବନ ବଞ୍ଚିକି ରହିବ ସେ ପର୍ଯ୍ୟନ୍ତ ମଉସାଙ୍କର ସେବା ଶୁଶ୍ରୂଷା କରିବେ। ଏବଂ ତାଙ୍କର ସେ ଭଲ ପାଇବା ଦେଖୁଛନ୍ତି କେତେ ନିବିଡ଼ ଯେ କୁହାଯାଏ ଏତେ କମ୍ ବୟସରେ ଅଧିକା ହେଇଯାଇଛି, ଅଧିକା ବୟସରେ ସେ ଜିନିଷ ଅନୁଭୂତି ହୁଏ କି ନାହିଁ, କିନ୍ତୁ ତା ଭିତରେ ମଉସା ଯେଉଁ ମାଉସୀ ଗୋଟେ ବହୁତ ଭଲ ଜିନିଷ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ସେମାନେ ମନ୍ଦିରକୁ ଯାଇଛନ୍ତି ଏବଂ ମନ୍ଦିର ଭିତରେ ସେମାନେ ନିଷ୍ପତ୍ତି ନେଉଛନ୍ତି ଯେ ସାଙ୍ଗ ହେଇ ସାରା ଜୀବନ ରହିବେ। ଆପଣ ମଉସା ସାରା ଜୀବନ ଆପଣ ସାଙ୍ଗ ହେଇକି ରହିବେ ଗୋଟେ ନିଷ୍ପତ୍ତି ନେଲେ, ମାଉସୀ ବି ଶପଥ ନେଇଛନ୍ତି ଠାକୁରଙ୍କ ପାଖରେ, ଆପଣ ବି ଶପଥ ନେଲେ, ଆପଣ ଭାବୁଛନ୍ତି ତାକୁ ଖୁସି ରଖିବେ ସାରା ଜୀବନ?
ସାରା ଜୀବନ ଖୁସି ରଖିବି। ମୋ ଖୁସିରେ ସିଏ, ତା ଖୁସିରେ ମୁଁ, ମୋ ଖୁସିରେ ସିଏ, ତା ଖୁସିରେ ମୁଁ, ଏଇ ନିଷ୍ପତ୍ତି ଆମେ ନେଇକିରି ଏ କାମଟା।
ଯେ ନୂଆ ନୂଆ ବାହାଘର ହୁଏ, ବହୁତ ଲୁଗାପଟା ଶାଢ଼ୀ ଆଡ଼ୁ ସାଡ଼ୁ କିଣିକାଣି ଆଣି ଦିଅନ୍ତି, ଆପଣ ଦେଲେଣି ସବୁ?
ହଁ, ଦେଇଛି, ଦେଇଛି। ସେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଆଉ ମୁଁ ନଦେଲେ କିଏ ଦେବ କି? ଏଇ ଯେଉଁ କର୍ମଟା ମୁଁ କଲି, ବାହାର ଲୋକକୁ କାହାକୁ କହିପାରିବି ଯେ ତୁମେ ଆଣିଦିଅ ବୋଲିକିରି? ନା ପୁଅ ବୋହୂକୁ ଆଣିକି ମୋତେ ଦେବ, ନା ଭଦ୍ରଲୋକ ଆଣିକି ମୋତେ ଦେବ? ଯାହା କରିବା କଥା ମୁଁ କରିବି।